2022 ଇଲେକ୍ସନ ଖେଟି ଆସିଲା, ହାଇ ଜିଲ୍ଲା ପରିଷଦ ପାଇଁ ଟକର ଚାଲିଲା, ଟକର ଚାଲିଲା। ଏ ଭାଇ ରେ, ଏ ଭାଇ ରେ, ଦେଖ ରେ ଦେଖ ଶଙ୍ଖ ବାଜିଲା, ହାଇ ଶଙ୍ଖ ଚିହ୍ନେ ଭୋଟ ଦେଉ ନାଇଁ ପାସୋରା। ଏ ଭାଇ ରେ, ଦେଖ ରେ ଦେଖ ଶଙ୍ଖ ବାଜିଲା, ଶଙ୍ଖ ଚିହ୍ନେ ଭୋଟ ଦେବା ନାଇଁ ପାସୋରା।
ଆମର କୁନ୍ଦ୍ରା ବ୍ଲକର ଜହ୍ନି ନମ୍ବରେ ହାଇ ରାଧା ବିନୋଦ ସାମନ୍ତରାୟ ଠିଆ ହେଲା ରେ। ଆମର କୁନ୍ଦ୍ରା ବ୍ଲକର ଜହ୍ନି ନମ୍ବରେ ହାଇ ରାଧା ବିନୋଦ ସାମନ୍ତରାୟ ଠିଆ ହେଲା ରେ। ଏ ନାନା ରେ, ଏ ନାନା ରେ, ଶଙ୍ଖ ଚିହ୍ନେ ଭୋଟ ଦେଉବେ, ବିଜେଡି ପାର୍ଟିକୁ ଆମେ ଜିତାଇ ଦେଉବେ।
ଜୟପୁର କଳାକାର ଓ ଗୀତ ରେକର୍ଡିଂ ଷ୍ଟୁଡିଓ କର୍ମଚାରୀଙ୍କୁ ଏବେ ଫୁରୁସତ ନାହିଁ, କାରଣ ଏଠାରେ ଦିନରାତି ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗୀତ ରେକର୍ଡିଂ। ବିଭିନ୍ନ ସିନେମାର ଗୀତକୁ ଡବିଂ କରି ନୂଆ ନିର୍ବାଚନ ଗୀତ ରେକର୍ଡିଂ ଚାଲିଛି। କିଛି କିଛି ନୂଆ ଗୀତ ଲେଖି ରେକର୍ଡିଂ ବି ହେଉଛି। ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ଗୀତ ରେକର୍ଡିଂ ହେଉଛି। କରୋନା କଟକଣା ଥିବାରୁ ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ନିଜ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି ପ୍ରାର୍ଥୀ। ତେଣୁ କୋରାପୁଟିଆ ଗୀତ ସାଙ୍ଗକୁ ଆଦିବାସୀ ଭାଷାରେ ଏବେ ଗୀତ ଜୟପୁର ବିଭିନ୍ନ ଷ୍ଟୁଡିଓରେ ରେକର୍ଡିଂ ଚାଲିଛି। ଏଥିପାଇଁ କଳାକାର ବି ଖୁବ୍ ବ୍ୟସ୍ତ। କରୋନା ଯୋଗୁଁ କାମଧନ୍ଦା ପାଉନଥିବା କଳାକାର ଏବେ ଗୀତ ଗାଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କରୋନା ପାଇଁ ପ୍ରଚାର ଉପରେ କଟକଣା ଲାଗିଛି। ତେଣୁ ପ୍ରାର୍ଥୀ ଏଥର ପୂର୍ବ ଭଳି ଆଉ ରୋଡ୍ ଶୋ କି ରାଲି କରି ପ୍ରଚାର କରିପାରୁନାହାନ୍ତି। ଭର୍ଚୁଆଲ ମାଧ୍ୟମରେ ପ୍ରଚାର ପାଇଁ କୋରାପୁଟ ଜିଲ୍ଲାର ଅଧିକାଂଶ ସ୍ଥାନରେ ଭିତ୍ତିଭୂମି ନାହିଁ। ତେଣୁ ଭର୍ଚୁଆଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ହେଉନି। ତେଣୁ ଗୀତ ମାଧ୍ୟମରେ ନିଜ ନିଜର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ପ୍ରାର୍ଥୀ। ଗୋଟିଏ ଗୋଟିଏ ଗୀତ ମାତ୍ର 2ରୁ 3 ହଜାର ଟଙ୍କାରେ ରେକର୍ଡିଂ ହେଉଥିବାରୁ ପ୍ରାର୍ଥୀଙ୍କ ପକେଟକୁ ଏହା ବେଶ୍ ସୁହାଉଛି। ଏହି ଗୀତ ସବୁ ଫେସବୁକ୍ ଏବଂ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ସିଧାସଳଖ ଭୋଟରଙ୍କ ପାଖକୁ ପଠାଯାଉଛି। ଆଉ ଏହା ବେଶ୍ ଫଳପ୍ରଦ ହେଉଥିବା କହିଛନ୍ତି ପ୍ରାର୍ଥୀ। ନିର୍ବାଚନ ଗୀତ ରେକର୍ଡିଂ କରି ଗତ 2 ବର୍ଷ ହେଲା ହାତ ବାନ୍ଧି ବସିଥିବା କଳାକାର ଏବେ ଦୁଇ ପଇସା ରୋଜଗାର କରିପାରୁଥିବା ବେଳେ ପ୍ରାର୍ଥୀ ବି ଭୋଟରଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଦଳୀୟ ପ୍ରାର୍ଥୀ ନିଜ ଦଳ ଓ ସରକାରଙ୍କ ଆଭିମୁଖ୍ୟ ଗୀତ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀମାନେ ପ୍ରତିଶ୍ରୁତି ବର୍ଷା ଗୀତ ମାଧ୍ୟମରେ କରୁଥିବା ଦେଖିବାକୁ ମିଳୁଛି। Bureau report, web 24। ଆପଣଙ୍କ ନାଁଟା?
ପ୍ରଜ୍ଞା ପ୍ରିୟଦର୍ଶିନୀ ପଣ୍ଡା।
କେମିତି କ'ଣ ଲାଗୁଛି ନିର୍ବାଚନୀ ଗୀତ ଆପଣ ଗାଉଛନ୍ତି? ଆପଣ ତ ପ୍ରଫେସନାଲ ସିଙ୍ଗର, ଅନ୍ୟ ଗୀତ ସବୁ ଗାଉଥିଲେ ବିଭିନ୍ନ ଚଳଚ୍ଚିତ୍ରର, ଏ ନିର୍ବାଚନ ଗୀତ ଗାଉଛନ୍ତି, କେମିତି ଗାଉଛନ୍ତି?
ଆଜ୍ଞା।
ବର୍ତ୍ତମାନ କେତେ ଆପଣ ଏନଗେଜ୍ ହେଇକି ରଖିଛନ୍ତି ନିଜକୁ?
ଦେଖନ୍ତୁ, ଫାର୍ଷ୍ଟ କି 2 ବର୍ଷ ହେଲାଣି କୌଣସି କାମ ନଥିଲା ଆମ ପାଖରେ, ଯେହେତୁ କରୋନା କଟକଣା ପାଇଁ ସବୁ ବନ୍ଦ ଥିଲା। ତ ଏବେ ଖୁସି ଲାଗୁଛି କି ଆମକୁ ଆଉ ଥରେ ସୁଯୋଗ ମିଳିଛି। ଯେଉଁ ଯେଉଁ ବି ପାର୍ଟି ଆସୁଛନ୍ତି, ଆମକୁ ଖୋଜୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ଗୋଟେ କଳାକାରର କାମ ହେଉଛି ସେ ସମସ୍ତଙ୍କୁ ଏଣ୍ଟରଟେନ୍ କରିବ, ଆଉ ଆମେ ଆଉ ସେଥିରେ ଭାଗିଦାର ହେଇପାରୁଛୁ, ସେଇଟା ଭଗବାନଙ୍କ ଇଚ୍ଛାରୁ ଆମେ ସେଇ ମାନେ କଳାଟା ପାଇଛୁ ଆଉ ସେଥିରେ ଭାଗିଦାର ହେଇପାରୁଛୁ ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆଉ ସମସ୍ତ ପାର୍ଟି ଆସୁଛନ୍ତି, ଆମକୁ ଫୁର୍ସତ ବି ନାହିଁ କି ଦିନକୁ 6 7ଟା ଗୀତ ପୁରା ଗାଇବାକୁ ପଡ଼ୁଛି କଣ୍ଟିନ୍ୟୁଅସଲି। ଆଉ ଆମ ଭାଇମାନେ ତ ଷ୍ଟୁଡ଼ିଓରେ ରହି ବି ଯାଉଛନ୍ତି କି ଏତେ କାମ, ଏତେ ସବୁ ଏଡ଼ିଟିଂ ହଉ କି ଲିରିକ୍ସ ଲେଖା ବି ହେଉଛି, ଇନଷ୍ଟାଣ୍ଟ ଲେଖା ହେଉଛି, ସମସ୍ତଙ୍କ ନାଁ ବା ଚିହ୍ନକୁ ନେଇକି ଲେଖା ହେଉଛି, ଆମେ ଗାଉଛୁ, ଗୋଟେ ଖୁସି ଲାଗୁଛି। ଏଇଟା ଗୋଟେ ଅଲଗା ପ୍ରକାର ମାହୋଲ। ଦେଖନ୍ତୁ, ଚଳଚ୍ଚିତ୍ରରେ ଗୀତ ଗାଇବାଟା ବହୁତ ସହଜ, କାହିଁକି ନା ସେଇଟା ଆଗରୁ ଲେଖା ହେଇଯାଏ, ଗୀତ ସବୁ ଆଗରୁ ରେଡ଼ି ଥାଏ, ସବୁ ଗାଇଦେଉ। କିନ୍ତୁ ଏବେ ଯିଏ ଯିଏ ଆସୁଛନ୍ତି, ସେମାନଙ୍କ ନାଁ ଆଉ ପାର୍ଟିକୁ ଦେଖିକି କ'ଣ କ'ଣ ବି ସବୁ କାମ ହେଉଛି, ତ ସେଇ ହିସାବରେ ଲେଖା ହେଉଛି, ଗାଇବାଟା ଟିକେ କଷ୍ଟ ହେଉଛି। କିନ୍ତୁ ଯେତେ ବି ସବୁ କଷ୍ଟ ଜାଣିଛନ୍ତି, କଷ୍ଟ କଲେ ଭଲ ଫଳ ମିଳେ, ତ କଷ୍ଟ ହେଉଛି କିନ୍ତୁ ଗାଉଛୁ, ବହୁତ ଭଲ ଲାଗୁଛି।
କେଉଁ ଭାଷାରେ, ଓଡ଼ିଆରେ କରୁଛନ୍ତି ନା ଆଦିବାସୀରେ ନା କେଉଁ ଲାଙ୍ଗୁଏଜରେ କରାହେଉଛି?
ଆଜ୍ଞା, କୋରାପୁଟ ଡିଷ୍ଟ୍ରିକ୍ଟଟା ଯେହେତୁ ଆମର ଆଦିବାସୀ ପ୍ରବଣ ଏରିଆ, ତ ଓଡ଼ିଆ ଲୋକଙ୍କ ସହିତ ଏଠି ଆଦିବାସୀ ଲୋକ ବି ଅଛନ୍ତି। ଆଦିବାସୀ ଲୋକମାନେ କେମିତି ବୁଝିପାରିବେ, ତାଙ୍କ ଲାଙ୍ଗୁଏଜରେ ବି ଆମେ ଗୀତ ଗାଇପାରୁଛୁ, କେମିତି ସେମାନଙ୍କ ପାଖରେ ଯାହା ଯାହା ବି ଆମର ସରକାରଙ୍କର ସୁବିଧା ଅଛି ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ। ଏଇଟା ତ ଦୁଇ ଆଡ଼କୁ କାମ ଦେଉଛି, ଗୋଟେ ସୋସିଆଲ ଆୱାରନେସ୍ ପାଇଁ କାମ ଦେଉଛି, ପ୍ଲସ୍ ଇଲେକ୍ସନ୍ ପ୍ରଚାର ପାଇଁ କାମ ଦେଉଛି। ତ ସେମାନଙ୍କ ପାଖକୁ କେମିତି ପହଞ୍ଚି ପାରିବ, ତ ତାଙ୍କ ଭାଷାରେ ପ୍ରାୟ ଗୀତ ଏଇଠି ହେଉଛି। ଓଡ଼ିଆ ବି ଗାଉଛୁ ଆଉ ତା ସାଙ୍ଗରେ ଆଦିବାସୀ ଗୀତ ବି ଗାଉଛୁ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଗୋପାଳ କୋସଲା। ମୁଁ କୋରାପୁଟିଆ ଗୀତ ଲେଖୁଛି। ଏବେ ଇଲେକ୍ସନ୍ ଗୀତ ଲେଖିବା ପାଇଁ ଆଜି ଷ୍ଟୁଡ଼ିଓରେ ଆସିଛି। ଆଉ ବହୁତ ଇଲେକ୍ସନ୍ ଗୀତ ମିଳିଛି, ବିଜେଡ଼ି, ବିଜେପି, କଂଗ୍ରେସର। ବହୁତ ବିଜି ରହୁଛି।
ଏଠି ଯେଉଁ ଗୀତ ଯାକ ଆପଣ ଲେଖୁଛନ୍ତି, ମାନେ ମନକୁ ସବୁ ଲେଖୁଛନ୍ତି ନା କେଉଁ ଓଡ଼ିଆ ସିନେମାର ତାର ଯାହା ଯାହା ଅଛି ତାକୁ କପି କରି ଲେଖୁଛନ୍ତି? କେମିତି ସବୁ କରାହେଉଛି ଗୀତ, କେମିତି ଲେଖୁଛନ୍ତି?
ଯଦି ଦରକାର ପଡ଼ିଲେ ଓଡ଼ିଆ ସଙ୍ଗକୁ ବି ଡବଲିଂ କରୁଛି, କୋରାପୁଟିଆ ସଙ୍ଗକୁ ବି ଡବଲିଂ କରୁଛି, ନହେଲେ ନ୍ୟୁ ଟ୍ୟୁନିଂ ଦରକାର ପଡ଼ିଲେ ନ୍ୟୁ ଟ୍ୟୁନିଂରେ ବି ଲେଖୁଛି।
କେଉଁ ଗୀତ ପ୍ରତି ବେଶୀ ଡିମାଣ୍ଡ ରହୁଛି, ଓଡ଼ିଆରେ ନା ଆଦିବାସୀ ଭାଷାରେ?
ଆମ କୋରାପୁଟରେ ତ କୋରାପୁଟିଆ ଗୀତ ଏକା ବହୁତ ଚାଲୁଛି ଆଉ ବହୁତ ଡିମାଣ୍ଡ ବି ହେଉଛି, ଆଦିବାସୀ ବି ଆଉ କୋରାପୁଟିଆ ସଙ୍ଗ ବି।
ଆଦିବାସୀ କୋରାପୁଟ।
କେତେଟା ଦିନକୁ ଆପଣ ଗୀତ ଲେଖୁଛନ୍ତି? କେତେ ଗୀତ କେମିତି ଚାଲିଛି ବର୍ତ୍ତମାନ?
ଏମିତି ଅଲଗା ଗୀତ ମାନେ ତ ଦିନକୁ ଗୋଟେ ଦୁଇଟା ଲେଖୁଥିଲି, ଏବେ ଇଲେକ୍ସନରେ ଦିନକୁ 10ଟା 12ଟା ଲେଖିବାକୁ ପଡ଼ୁଛି।
ପାରିଶ୍ରମିକ ଭଲ ମିଳୁଛି କେବେ? ଯେହେତୁ କରୋନା ପାଇଁ ସବୁ ବନ୍ଦ ଥିଲା, କାମ ଫାମ ହେଉନଥିଲା, ଏବେ ଇଲେକ୍ସନ ଆସିଛି, ଗୀତ ଗାଉଛନ୍ତି, ପଇସା ଟିକେ ଭଲ ଇନକମ୍ ହେଉଛି କେବେ?
ଏବେ ଟିକେ ମିଳୁଛି, ଖୁସି ଲାଗୁଛି। କରୋନାରେ ତ ବହୁତ ଅସୁବିଧା ହେଉଥିଲା, ଗୀତ ଫୀତ ମିଳୁନଥିଲା, ବହୁତ କଷ୍ଟ ପାଉଥିଲୁ ଆଉ।
ଆପଣଙ୍କର ନାଁଟା ଆଉ କେଉଁ ମାନେ ପାଇଁ ଆପଣ ଠିଆ ହେଇଛନ୍ତି କୁହନ୍ତୁ?
ମୋ ନାଁ ହର୍ଷିକେଶ ବିଶ୍ୱାଳ, ଫାମ୍ପୁଣି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀରେ।
କ'ଣ ପାଇଁ ଗୀତ ରେକର୍ଡ଼ିଂ କରିକି ଆସିଲେ? କେମିତି ମାନେ କ'ଣ ଗୀତ ମାଧ୍ୟମରେ ପ୍ରଚାର କରୁଛନ୍ତି ନା କ'ଣ ପାଇଁ ଆସିଲେ ଏଠି ଷ୍ଟୁଡ଼ିଓ?
ଦେଖନ୍ତୁ, ବର୍ତ୍ତମାନ ସରକାରର କରୋନା ପାଇଁ କଟକଣା ପାଇଁ ଗାଇଡ଼ଲାଇନ୍ ରହିଛି, ପ୍ରଚାର ପ୍ରସାର ଦ୍ୱାରା କରିହେବ ନାହିଁ ଏଇଟା। ସେଇଟା ପାଇଁ ଆମେ ଗୀତ ରେକର୍ଡ଼ିଂ କରିକିରି ସୋସିଆଲ ମିଡ଼ିଆ ଦ୍ୱାରା ଲୋକଙ୍କୁ ବାର୍ତ୍ତା ଦେବୁ।
ମାନେ ଯେଉଁ ଗୀତ କରୁଛନ୍ତି କେଉଁ ଭାଷାରେ ଆପଣ ମାନେ କରୁଛନ୍ତି? ଆପଣ ନିଜେ ଲେଖିକି ଆଣି ଦେଉଛନ୍ତି ନା ଷ୍ଟୁଡ଼ିଓରେ ମାନେ ନିଜେ ଗୀତ ଗାଉଛନ୍ତି ନା କେମିତି କ'ଣ କରୁଛି? ଲେଖୁଛି କିଏ, ଗାଉଛି କିଏ?
ଯେହେତୁ ଆମ ପଞ୍ଚାୟତଟା ବହୁତ ଲୋକ ଆଦିବାସୀ ଲୋକ ଅଛନ୍ତି, ତେଣୁକରି ଆମେ ଆଦିବାସୀ ଗୀତ ଚୁଜ୍ କରିକିରି ଆଦିବାସୀ ଗୀତ ମାଧ୍ୟମରେ ଆଦିବାସୀ ଲୋକଙ୍କୁ ବାର୍ତ୍ତା ଦେବୁ।
ଏ ତ ଗାଡ଼ିରେ ଆପଣ ଗୀତ ଲଗେଇ ବୁଲି ପାରିବେନି, ଗୀତ ପଠାଉଛନ୍ତି କେମିତି? ଲୋକଙ୍କ ପାଖରେ ଗୀତ ପହଞ୍ଚୁଛି କେମିତି?
ଆମର social media, WhatsApp group, Facebook ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇବୁ।
ଗୋଟେ ଗୋଟେ ଗୀତ ମାନେ ଯେଉଁ ଆପଣ କରୁଛନ୍ତି, ଆପଣ ନିଜେ ଲେଖୁଛନ୍ତି ନା ମାନେ ଲେଖିକିରି ନିଜେ ଗାଉଛନ୍ତି ଷ୍ଟୁଡ଼ିଓରେ?
ନାଇଁ, ସେଟା ତ ଆମେ ନିଜେ ଲେଖିକି ଦେଇଛୁ ଷ୍ଟୁଡ଼ିଓକୁ।
ଆପଣଙ୍କର?
ଆପଣଙ୍କର ଆମର ଯାହା ମତାମତ ଲେଖିକି ଦେଇଛୁ ତାକୁ ଗୀତ।
ମାନେ କମ୍ ପଇସାରେ ଆପଣଙ୍କର ହେଉଛି?
ଆଜ୍ଞା, ଶସ୍ତାରେ ହେଉଛି।
ଲୋକ ପାଖରେ ପହଞ୍ଚୁଛି ଏସବୁ ଜିନିଷ?
ହଁ, ପହଞ୍ଚି ପାରିବ।
କହିବେନି।
କହିବେନି?
ମୁଁ
ସେଇଟା ତାଙ୍କ କିଛି ଲିଙ୍କ ନାହିଁ ନା। ହଁ, ଆପଣଙ୍କ ନାଁଟା ପରିଚୟଟା ଦିଅନ୍ତୁ।
ମୁଁ ରାଜେନ୍ଦ୍ର ପୂଜାରୀ, ଫାମ୍ପୁଣି ମୋ ଗାଁ। ଆଉ
କେମିତି କ'ଣ ଏଇ ଯେଉଁ ଗୀତ ମାଧ୍ୟମରେ ଲୋକ ପାଖରେ କେମିତି ପହଞ୍ଚୁଛନ୍ତି? କାହିଁକିନା ଭର୍ଚୁଆଲି ମିଟିଂ କରିପାରିବେ ଆପଣ, ଲୋକକୁ ମାନେ ପ୍ରଚାର ଗାଡ଼ି ନେଇପାରିବେନି, ଏସବୁ ଯେଉଁ କଟକଣା ଅଛି, ଭର୍ଚୁଆଲି ତ ସମ୍ଭବ ହେଉନି ଆମର ଏଇଠି। ତେଣୁ ଲୋକ ପାଖରେ କେମିତି ପହଞ୍ଚୁଛନ୍ତି ଗୀତ ମାଧ୍ୟମରେ?
ଦେଖନ୍ତୁ, ଏଇଟା ଯଦି କଟକ ଭୁବନେଶ୍ୱର ଭଳି ଗୋଟେ ଶିକ୍ଷିତ ଜାଗା ହେଇଥାନ୍ତା, ତାହେଲେ ଭର୍ଚୁଆଲ୍ ରାଲି ମାଧ୍ୟମରେ ମଧ୍ୟ ସମସ୍ତେ ତାର ଜାଣିପାରିଥାନ୍ତେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାହାକି ନେଟୱାର୍କର ଅଭାବ, ପରେ ଫାମ୍ପୁଣି, ଜୟପୁର ବ୍ଲକ ଏଇସବୁ ଅଞ୍ଚଳରେ ହ୍ୱାଟ୍ସଅପ୍, ଫେସବୁକ୍ ଏତେ ୟୁଜ୍ କରନ୍ତି ନାହିଁ। ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କି ଖାଇବା ପିଇବାକୁ ମଧ୍ୟ ମିଳୁନାହିଁ, ତ ସେମାନେ 8-10 ହଜାର ଟଙ୍କା ମୋବାଇଲ ଧରି କିଣି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା ସମ୍ଭବପର ହେଇପାରୁନାହିଁ।
ଗୀତ ଯାକ କେମିତି ପହଞ୍ଚୁଛି ଲୋକଙ୍କ ପାଖରେ?
ଦେଖନ୍ତୁ, ଏମିତି ତ କିଛି ଗାଁ ନାହିଁ ଯେ ଯେଉଁ ଗାଁରେ ମୋବାଇଲ ନାହିଁ ବୋଲି। ଯେଉଁ ଆମର ଗୋଟେ ଆଲୋଚନା କଲୁ ଯେ ଗୋଟେ ଗୀତ ମାନେ ଜଣକୁ ଆମେ ଫେସବୁକ୍ରେ ଛାଡ଼ିଲୁ କିମ୍ବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଛାଡ଼ିଲୁ କିମ୍ବା ଜଣକୁ ପର୍ସନାଲ୍ ହ୍ୱାଟ୍ସଅପ୍ରେ ଛାଡ଼ିଲୁ, ତାହେଲେ ସେ ଜିନିଷଟା ସେ ଚାରି ଜଣକୁ ଶୁଣାଇବ, ଚାରି ଜଣକୁ ଦେଖେଇବ, ଯାହାଦ୍ୱାରା ସେ ଆମେ ଯେଉଁ ବାର୍ତ୍ତାଟା ଛାଡ଼ିଛୁ ସେ ବାର୍ତ୍ତାଟା କମ୍ ସେ କମ୍ 60ରୁ 70 ଭାଗ ଲୋକ ଏହାଦ୍ୱାରା ଆମର ଜାଣିପାରିବେ, ଆମେ ଯେଉଁ ଜିନିଷଟା କରୁଛୁ ସେ ଜିନିଷକୁ ତାର ମହତ୍ତ୍ୱଟାକୁ ବୁଝିପାରିବେ। ତେଣୁ ଆମେ ଖର୍ଚ୍ଚ 1500, 2000 ଏଇ ଟାଇପ୍ର ଏତିକି ଖର୍ଚ୍ଚ ହେଉଛି।
ଗୋଟେ ଗୋଟେ ଗୀତ ପିଛା କେତେ ଖର୍ଚ୍ଚ କେମିତି କ'ଣ? ଗୋଟେ ଗୀତ କରିଦେଉଛନ୍ତି?
ହଁ, ଆମେ ସବୁ ନିଜେ ଲେଖିକି ଆଣୁଛୁ। ଆଣିଲା ପରେ ଭାଇଙ୍କୁ କହିଲା ପରେ ଷ୍ଟୁଡ଼ିଓରେ ତା ଇଏ ହେଉଛି।
ସେମାନେ ସବୁ କମ୍ପୋଜ କରୁଛନ୍ତି?
ହଁ, କମ୍ପୋଜ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।